ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛନ୍ତି ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଚଳଣିରେ ମାଣବସା ଗୁରୁବାରର ଶେଷ ପାଳି। ମା ଝୋଟି ପାରି ଦିଅନ୍ତି, ଲିପି ଦିଅନ୍ତି, ମାଣ ରଖନ୍ତି, ପୁରା ଘରକୁ ଧୋଇ ପରିଷ୍କାର କରନ୍ତି। ଏ ପ୍ରଥା, ଏ ପରମ୍ପରାକୁ ଆମେ କେତେ ବିଶ୍ୱାସ କରେ, କେତେ ଆପଣାର କରେ, କେତେ ମାନେ, ତାହା ତ ନିଆରା କଥା। କିନ୍ତୁ ଗୋଟେ ଛୋଟ କଥା, ଗୋଟେ ଛୋଟ ମେସେଜ ଏଇଥିରୁ ଆମକୁ ମିଳେ। କ୍ଲିନ୍ ସେ ପରିବେଶ ହଉ କି ସେ ମନ, ସେ ଦେହ ହଉ କି ଆତ୍ମା, ଆମେ ଯେତିକି ପରିଷ୍କାର ରଖିବା, ଯେତିକି ପବିତ୍ର ରଖିବା, ସେତିକି ଈଶ୍ୱରଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ, ଆମ ସୌଭାଗ୍ୟରେ ବୃଦ୍ଧି ହେବ। ମନ ଯେତିକି ପବିତ୍ର ରହିବ, ଈଶ୍ୱର ଚିନ୍ତନ ବା ଈଶ୍ୱରଙ୍କ ପ୍ରତି ନିକଟତର ହେବାକୁ ସେତିକି ସହଜ ହେବ। ବାସ୍ତୁଶାସ୍ତ୍ର ମତରେ ଅନୁରୂପ କଥା ମଧ୍ୟ କୁହାଯାଏ। ଆମେ ଆମ ଘରକୁ, ପ୍ରତ୍ୟେକ ଘରକୁ, ଜିନିଷପତ୍ର ଯାହା ବି ଥାଉ, ଯଦି ସବୁବେଳେ ସଫାସୁତୁରା ରଖୁଛେ, କୌଣସି ନେଗେଟିଭ୍ ଏନର୍ଜି ଆମ ଘରକୁ ସ୍ପର୍ଶ କରିପାରିବନି, କୌଣସି ବାସ୍ତୁଦୋଷ ଆମ ଘରେ ବସା ବାନ୍ଧି ରହିପାରିବନି ବା ସର୍ଭାଇଭ୍ କରିପାରିବନି। ତେଣୁକରି ଆମର ଚାରିପଟ ପରିବେଶକୁ ସଫା ରଖିବା, ଆମ ଭିତରର ମନକୁ ସଫା ରଖିବା, ଆମ ଦେହକୁ ସଫା ରଖିବା, ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24/12/2020 ଗୁରୁବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ, ଚନ୍ଦ୍ରମା ମେଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦଶମୀ। ରାତ୍ର 11ଟା 17 ପର୍ଯ୍ୟନ୍ତ ଦଶମୀ ତିଥି ଭୋଗ ହେବେ, ତାପରେ ଏକାଦଶୀ ହେଇଯାଉଛନ୍ତି। ନକ୍ଷତ୍ର ଅଶ୍ୱିନୀ, ଅହୋରାତ୍ର ରହିବେ। ଆଜି ରାହୁକାଳର ସମୟ ଦିନ 1ଟା 7ରୁ 2ଟା 28 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ମେଷ ରାଶିର ଘାତଚନ୍ଦ୍ର ଅହୋରାତ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 22ରୁ 7ଟା 48, ସନ୍ଧ୍ୟା 6ଟା 3ରୁ 9ଟା 34, ରାତ୍ର 1ଟା 25ରୁ 3ଟା 44, ରାତ୍ର 4ଟା 36ରୁ 6ଟା 22 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ପ୍ରାତଃ 6ଟା 22ରୁ 7ଟା 48, ଦିବା 1ଟା 34ରୁ 3ଟା, ସନ୍ଧ୍ୟା 6ଟା 3ରୁ 9ଟା 34, ରାତ୍ର 12ଟା 12ରୁ 3ଟା 44, ରାତ୍ର 4ଟା 36ରୁ 6ଟା 22 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅଶ୍ୱିନୀ ନକ୍ଷତ୍ରର ଅଦ୍ୟପାଦ ଗଣ୍ଡ ହେତୁ ଦିବା 11ଟା 18 ପରେ ଅନ୍ନପ୍ରାଶନ, ନାମକରଣ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ ଆଦି କାର୍ଯ୍ୟ ଆମେ କରିପାରିବା। ରାଶିରେ ଚନ୍ଦ୍ରମା ରହିବେ, ବୃଷ ରାଶିରେ ରାହୁ, ମୀନ ରାଶିରେ ମଙ୍ଗଳ, ମକର ରାଶିରେ ବୃହସ୍ପତି ଓ ଶନି, ଧନୁରାଶିରେ ରବି ବୁଧ, ବିଛା ରାଶିରେ କେତୁ ଶୁକ୍ର। ଏବେ ରାଶି ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍, ଦ ଚାରିୟଟ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାମ କରିବାର ନିଶା, କାମ କରିବାର ଝୁଙ୍କ ଆପଣଙ୍କ ଭିତରେ ଆସିବ। କର୍ମକ୍ଷେତ୍ରରେ ସକ୍ସେସର ମାତ୍ରା କିନ୍ତୁ ଟିକିଏ କମିଯିବ। ଆପଣ ଯେତିକି ପରିଶ୍ରମ କରିବେ, ଅନୁରୂପ ଫଳ ପାଇବାରେ ଟିକିଏ ବିଳମ୍ବ ହୋଇପାରେ। ଏଇଟ୍ ଅଫ୍ ସୋର୍ଡସ୍, ପ୍ରତ୍ୟେକ କଥା ଯେମିତି ଗୋଟେ ପ୍ରେସର ଭିତରେ, ଗୋଟେ ବାଧ୍ୟବାଧକତା ଭିତରେ କିଛି କାର୍ଯ୍ୟ କରିବା ପାଇଁ ଆପଣ ବାଧ୍ୟ ହେବେ। କର୍ମ ଜୀବନ ସ୍ୱାଭାବିକ ନ ରହିପାରେ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଦ୍ୱିତୀୟ ଭାବରେ ରାହୁ, ଦ୍ୱାଦଶ ଭାବରେ ମଙ୍ଗଳ। ଗୋଟିଏ ପଟେ ଅର୍ଥ ପ୍ରାପ୍ତିରେ ବାଧା, ଅନ୍ୟପଟେ ଅର୍ଥ ଉପାର୍ଜନ ପରେ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚର ପରିମାଣ ବଢ଼ିପାରେ। କର୍ମ ଜୀବନ ପ୍ରତି କିନ୍ତୁ ଆପଣଙ୍କର ଡେଡିକେସନ୍ ରହିବ। ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା ଓ ସ୍ନେହ କରିବେ। ହନୁମାନ ଚାଳିଶାର ଦିବ୍ୟ ପାଠର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, Queen of Pentacles, Four of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଏକାଦଶ ଭାବରେ ମଙ୍ଗଳକୁ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ବୁଧଙ୍କର ସ୍ଥାନ ପରିବର୍ତ୍ତନ, ବୁଧଙ୍କର ସ୍ଥିତି ବା ବୁଧଙ୍କର ମଜବୁତ ସ୍ଥିତି, ରବି ବୁଧ ୟୁତି ହେବା ଧନୁ ରାଶିରେ ଏବଂ Four of Pentacles, Queen of Pentacles, ଦୁଇଟି ଯାକ କଥା ଆପଣଙ୍କୁ ନ ହେଇପାରୁଥିବା କାମକୁ ସୁଚାରୁ ରୂପେ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ପଡ଼ି ରହିଥିବା ଅର୍ଥପ୍ରାପ୍ତି, ବିଜନେସରେ ଅଧିକ ଲାଭର କଥା, ଏସବୁ କଥାର କଥା କହୁଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ମଙ୍ଗଳଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ, ସେତିକି କିଛିଟା ଟେନସନ୍ଦାୟକ ମଧ୍ୟ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Four of Pentacles, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅନେକ ଦିନର ଭେଟ ନ ହେଇଥିବା କିଛି ମଣିଷମାନଙ୍କ ସହିତ ଭେଟ ହୋଇପାରେ, ଆତ୍ମୀୟତାର ବୃଦ୍ଧି ହୋଇପାରେ। କିଛି ପାଇ ଖୁସି ହେବେ। ଯେମିତି କଥା ଖୋଜୁଥିଲେ, ଯେମିତି କଥା ଆଶା କରୁଥିଲେ, ଯେମିତି ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ସାର୍ଥକତାର ରୂପ ନେଇପାରେ ବା ବାସ୍ତବତାର ପ୍ରତିରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତି ସହିତ ଆଜିର ଦିନଟି ଅନ୍ତ ଘଟିବ। ସମୟ ଆପଣଙ୍କ ସହିତ ରହିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଯାନବାହନ ସୁଖ ରହିଛନ୍ତି ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା କୁହାଯାଇପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିପାରେ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। କର୍କଟ ରାଶି, King of Swords, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଉତ୍ସାହ ବୃଦ୍ଧି ହେବ। କର୍ମ ପ୍ରତି ଆପଣଙ୍କର ସମର୍ପଣ ଭାବରେ ବୃଦ୍ଧି ହେବ। କାହା ସହିତ ଆତ୍ମୀୟତାର ବୃଦ୍ଧି ହୋଇପାରେ ଏବଂ କାହା ସହିତ ମାନସିକ ସମ୍ପର୍କ ଅନୁବନ୍ଧିତ ବା ସ୍ଥାୟୀ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ହୃଦୟରେ ମଧୁରତା, ମନରେ ପବିତ୍ରତା ବାସ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନିଶ୍ଚିତ ଭାବରେ ଉଠେଇବେ। ନୂଆ କର୍ମ ପ୍ରତି ଟ୍ରାଏ କରୁଥିଲେ, ଇଚ୍ଛା କରୁଥିଲେ, ସେ କର୍ମ ଆପଣଙ୍କୁ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖ ନିଶ୍ଚିତ ଭାବରେ ଆଣିଦେବ। ଆଜିର ଦିନରେ ଅଟକିଥିବା, ହେଇପାରୁନଥିବା କିଛି କାର୍ଯ୍ୟକୁ ଆରମ୍ଭ କରିବେ, ଫଳ ବି ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Eight of Cups, Eight of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମୋହନ ନିଶ୍ଚିତ ଭାବରେ ପାଇବେ। ଅନ୍ୟମାନଙ୍କର ଶୁଭେଚ୍ଛା ସହ ଆଗକୁ ଆଗେଇ ଚାଲିବେ। ପୁରା ଦିନ ତମାମ ନିଜକୁ ବ୍ୟସ୍ତ ରଖିବେ, ନିଜକୁ ଅନ୍ୟମାନଙ୍କ ସହିତ ସଂଶ୍ଳିଷ୍ଟ ରଖିବେ। କର୍ମ ସୁଖ, କର୍ମ ଜୀବନ ପ୍ରତି ଡେଡିକେସନର କଥା କୁହାଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ, ଶତ୍ରୁତାର ଅନ୍ତ ଘଟିପାରେ। କିଛି କଣ୍ଟ୍ରୋଭର୍ସିରୁ ଆପଣ ଦୂରେଇକି ରହିବେ ବା ସେଇଥିରେ ଆପଣ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ପାରିବାରିକ ଜୀବନରେ ଆନନ୍ଦ ଏବଂ ସ୍ନେହ ଶ୍ରଦ୍ଧାର କଥା କୁହାଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Nine of Wands, Three of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ କର୍ମର, କାର୍ଯ୍ୟଦକ୍ଷତାର, କାର୍ଯ୍ୟଶୈଳୀର ପ୍ରଶଂସା କରାଯିବ। ଆଜି କାହା ସହିତ ମାନସିକ ସମ୍ପର୍କ ବୃଦ୍ଧି ପାଇପାରେ। କେହି ଆପଣଙ୍କ ଆକର୍ଷିତ ହେଇପାରେ। ନାଇନ୍ ଅଫ୍ ୱାନ୍ଡସ୍, ନିଜ କର୍ମ ପ୍ରତି ଡେଡିକେସନ୍, ଭୟକୁ ଖାତିର ନ କରି, ଭ୍ରାନ୍ତିକୁ ଖାତିର ନ କରି ବା ଆଉ କାହାକୁ ଅପେକ୍ଷା ନ କରି ଆପଣ ଆଗେଇ ଚାଲିବେ। ନିଜ କର୍ମ ପ୍ରତି ଡେଡିକେସନ୍ ଆପଣଙ୍କର ନିଶ୍ଚିତ ଭାବରେ କଂକ୍ରିଟ୍ ହେଇ ରହିବ, ବହୁତ ବେଶୀ ଆଟାଚ୍ଡ ହେଇକି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ବଢ଼ିଆ କର୍ମ ଜୀବନଟେ ପାଇବେ। ପଞ୍ଚମସ୍ଥ ରବି ବୁଧଙ୍କର ଶୁଭ ପ୍ରଭାବ ଆଜି ଦିନରେ ବହୁତ ବେଶୀ ମିଳିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ସୁଖ, ଆର୍ଥିକ ସୁଖ, ଜୀବନଚର୍ଯ୍ୟାରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ତୁଳା ରାଶି, Eight of Cups, Nine of Cups, emotional ଆଟାଚମେଣ୍ଟର କଥା ଏ କାର୍ଡ଼ କହୁଛନ୍ତି। ଦ୍ୱିତୀୟ ଭାବରେ କେତୁ ଶୁକ୍ର। ଗୋଟିଏ ପଟେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ କଥା ହେଇପାରେ। ପତିପତ୍ନୀ ଭିତରେ ଆତ୍ମୀୟତାର ବୃଦ୍ଧି ହେଇପାରେ। ଆପଣଙ୍କର ପ୍ରିୟ ପରିଜନ, ବନ୍ଧୁ, ଡିଷ୍ଟାନ୍ସ ରିଲେଟିଭ୍ ସମସ୍ତେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। ଆପଣଙ୍କର ଦକ୍ଷ କର୍ମ କୁଶଳତା ଅନ୍ୟମାନଙ୍କୁ ଆକର୍ଷିତ କରିବ, ଅନ୍ୟମାନଙ୍କୁ ମୋହିତ କରିବ, ଅନ୍ୟମାନଙ୍କୁ ସମ୍ମୋହିତ କରିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ବୃଦ୍ଧି କରିବ, ଅନ୍ୟମାନଙ୍କ ସହିତ ଆପଣଙ୍କର ଅନୁବନ୍ଧନକୁ ଦୃଢ଼ କରିବ। ଆଜିର ଦିନରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା କୁହାଯାଇପାରେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ବହୁତ ବେଶୀ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଶିବଲିଙ୍ଗରେ ମହୁର ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, ଟେନ୍ ଅଫ୍ ୱାନ୍ସ, ଆସ ପେଣ୍ଟାକଲି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଜନେସରେ ଲାଭର କଥା କୁହାଯାଇପାରେ। ଆଜିର ଦିନରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରିୟ ପରିଜନ, ବନ୍ଧୁ ଏମାନଙ୍କ ସହିତ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ କଟିପାରେ। ଜନ୍ମସ୍ଥାନକୁ ଫେରିପାରନ୍ତି। ଅନେକ ଦିନରୁ ଭେଟ ହୋଇନଥିବା ମନର ମଣିଷ ହୁଅନ୍ତୁ, ମା ହୁଅନ୍ତୁ, ବାବା ହୁଅନ୍ତୁ, ଭାଇ ଭଉଣୀ, ଏମାନେ ସବୁ ଏକାଠି ହେଇପାରନ୍ତି। ବିଛାରାଶିର ବ୍ୟକ୍ତିମାନେ ଆପଣ ଭାବୁଥିଲା ଭଳି କଥା ସତ ହେଇପାରେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଶାଳୀ ରହିବ। ଜୀବନଚର୍ଯ୍ୟାରେ ଏକ ଆନନ୍ଦଦାୟକ ସ୍ଥିତି ନିଶ୍ଚିତ ଭାବରେ ତିଆରି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Hermit, nine of cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ନିଜ ଜୀବନକୁ ଆପଣ ଅନ୍ଧାର ଭିତରେ ରଖି ଆଉ କାହା ଜୀବନକୁ ଆଲୋକିତ କରିବା ପାଇଁ ବ୍ୟସ୍ତ ଆଉ ବିବ୍ରତ ହେଇଯିବେ। କିଛି ଗୋଟେ ନୂଆ କଥା, ନୂଆ ଚିନ୍ତା, ନୂଆ ଦିଗ, ନୂଆ କର୍ମଜୀବନ, ନୂଆ କର୍ମ କୌଶଳ, କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେବାକୁ ବାଧ୍ୟ ହୋଇପାରନ୍ତି। ନାଇନ୍ ଅଫ୍ କପ୍ସ, ଆତ୍ମୀୟତା, ସମ୍ମୋହନତା ବୃଦ୍ଧି ପାଇପାରେ। ଜୀବନଚର୍ଯ୍ୟାରେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମୋହନ, ସୌଭାଗ୍ୟର କଥା କୁହାଯାଇପାରେ। କିଛି ଡିସିସନ୍ ନେବେ, ସେ ଡିସିସନ୍ ଆପଣଙ୍କର କଂକ୍ରିଟ୍ ବି ହେବ। ସ୍ଥାନାନ୍ତରର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛନ୍ତି। ବିଜନେସ୍ ପଏଣ୍ଟ ଭିତରୁ ବହୁତ ବଢ଼ିଆ ରହିବ, କିନ୍ତୁ ମାନସିକ ଶାନ୍ତି ଭୋଗ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Knight of cups, two of cups, ଶୁଭଙ୍କ 9, ଶୁଭ ରଙ୍ଗ କାଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସୁଖ ରହିଛନ୍ତି, ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛନ୍ତି। କାହା ସହିତ ଆତ୍ମୀୟତା ଭାବର ବନ୍ଧନ ମଜବୁତ ହୋଇପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ, କିନ୍ତୁ ଗୁରୁଜନ ବିରୋଧୀ ହେଇପାରନ୍ତି। ଆତ୍ମୀୟ ସ୍ୱଜନମାନଙ୍କଠୁ ଆପଣ କିଛି ଅପଶବ୍ଦ ବା ଖରାପ କଥା ବା ଆପଣଙ୍କ ମନକୁ ଆଘାତ ଦେଲା ଭଳି କଥା କିଛି ଶୁଣିପାରନ୍ତି। ଆପଣଙ୍କୁ କେହି ମନେଇବାକୁ ଚେଷ୍ଟା କରିପାରେ। କିଛି ଫେକ୍ ଲୋକଙ୍କ ହାବୁଡ଼ରେ ପଡ଼ିପାରନ୍ତି। କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, Page of Pentacles, two of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୃଷି କାର୍ଯ୍ୟରେ ଲାଭ। ଗୋଟେ ବାଲାନ୍ସିଂ ଡେ ଆପଣ ଈଶ୍ୱରଙ୍କଠୁ ପାଇପାରନ୍ତି। ଆପଣଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କିଛି ସ୍ୱପ୍ନକୁ ସଫଳ କରିବାର କିଛି ଶୁଭ ସୂଚନା ଆଜିର ଦିନରେ ଆପଣଙ୍କୁ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଦାୟକ, ସମ୍ମୋହନଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ଏକ ଅବାନ୍ତର କଥା ବା ଅମୀମାଂସିତ କଥା ଆଜିର ଦିନରେ ମୀମାଂସାର ରୂପ ନେଇପାରେ। କିଛି କଣ୍ଟ୍ରୋଭର୍ସିରେ ଆପଣଙ୍କର ବିଜୟ ହେଇପାରେ ଏବଂ ଯେଉଁମାନେ ପଲିଟିକ୍ସ ସହିତ, ସମାଜସେବା ସହିତ ଜଡ଼ିତ ଅଛନ୍ତି, ସେମାନେ ଲୋକଲୋଚନରେ ଆଦୃତ ହେବେ। ସେମାନଙ୍କର ସମ୍ମାନ ବୋଧ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ace of Swords, King of Wands, ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ପ୍ରତିପତ୍ତି ଏବଂ ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସ୍ୱପ୍ନ ସାର୍ଥକ ହେବ। କିଛି ରେଷ୍ଟ ନେବାର ଅବସର ଆଜି ପାଇବେ। ଗୋଟେ ଅକ୍ଳାନ୍ତ ଜୀବନଚର୍ଯ୍ୟା, ଅକ୍ଳାନ୍ତ ପରିଶ୍ରମର ଆଜି ଦିନରେ ଅନ୍ତ ଘଟିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ ରହିବ। କିଛି ରିସର୍ଚ୍ଚ ଓରିଏଣ୍ଟେଡ଼ ଆପଣ ହେଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ସହିତ ପୁରା ସନ୍ତୁଷ୍ଟ ରହିବେ, ମନ ଶାନ୍ତ ରହିବ ଏବଂ ଆପଣ ଖୋଜୁଥିଲା ଭଳି କଥା ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୁରୁବାର ଅଛନ୍ତି।
ମା ଲକ୍ଷ୍ମୀଙ୍କର ଦିବ୍ୟ ଆଗମନୀର ଦିନ ବୋଲି ଆମ ଉତ୍କଳୀୟ ପରମ୍ପରା ବିଶ୍ୱାସ କରେ। ତ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ଯଦି ହଳଦୀରେ ଘରର ଐଶାନ୍ୟ କୋଣରେ ଶ୍ରୀଂ ଲେଖି ଦେଉଛନ୍ତି, ଶ୍ରୀଂ ଲେଖି ଦେଉଛନ୍ତି ଏବଂ ସେଇ ହଳଦୀରେ ଲେଖାଥିବା ଶ୍ରୀଙ୍କୁ ଦୁବ ଅରୁଆ ଚାଉଳରେ ପୂଜା କରୁଛନ୍ତି, ପରଦିନକୁ ସେ ତାକୁ ଆପଣ ଓଳେଇକି ପାଣିରେ ଫୋପାଡ଼ି ଦେଇପାରିବେ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଉ ଟିକେ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।